ମୁଁ ବଡ଼ି ଛେଚା ଆଉ ବାଇଗଣ ଭର୍ତ୍ତା କରିଦେଇଛି, ଭାଗ ଭାଗ ସବୁ କରିଦେଇଛି ଖାଇମୁ ବୋଲି। ଏବେ ଚାଲନ୍ତୁ ପଖାଳ ଖାଇବା। କିଏ କହୁଛନ୍ତି ଟେଷ୍ଟି। ମୁନୁ ବାଜି ହାତରେ କରିଦେନି ଟେଷ୍ଟି। କେନ୍ ଲାଗୁଛି? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ପୂଜାପୂଜି ସରିଗଲା, ପଖାଳ ବି ଖାଇଦେଲି, ସକାଳ ଖିଆ ସରିଗଲା। ଆଜି ତ ପ୍ଲାନିଂ ଥିଲା କି ବାପ ଘରକୁ ଯିବା ପାଇଁ, କାହିଁକିନା କାଲି ଗୁରୁବାର ସୁଦଶା ବ୍ରତରେ ମାଆଙ୍କର ବିସର୍ଜନ ହେଇପାରିଲାନି। ଆଜି ଭସାଣ ହେଇଥାନ୍ତା, ବାପଘର ତ ପାଖରେ, ଯାଇଥାନ୍ତୁ ଦେଖିବା ପାଇଁ, କିନ୍ତୁ ଏ ବର୍ଷା ତ କରେଇଦେବନି ସେଇଟା। କେତେ ଇଚ୍ଛା ଥିଲା ଭସାଣି ଦେଖିବାକୁ ଯିବି, ଆପଣମାନଙ୍କୁ ଦେଖେଇବି, କିନ୍ତୁ ସେସବୁ ସମ୍ଭବ ହେଇପାରିବ ନାହିଁ। ଯାଉଛି ରୋଷେଇବାସ କରତେ। ବୋଉଲୋ ଶୋଇଛି, ତା ଦେହଟା ଟିକେ ଭଲ ନାହିଁ, ସେ ଶୋଇପଡ଼ିଛି। ଟିକେ ରୋଷେଇବାସ କରିଦେଲେ ସେ ସକାଳୁ କିଛି ଖାଇନାହିଁ, ଖାଇବ ଦେଖିବା କ'ଣ। ସେ ମୁଁ ଯାଉଛି ଟିକେ ରୋଷେଇ କରିଦେବି। ତାଙ୍କର ତ ଲୁଗାପଟା ଧୋଇକି ଶୁଖେଇ ଦେଇଛି, ବର୍ଷା ତ କାଚୁଛି, ଆଉ କ'ଣ କରିବି ସେଥିପାଇଁ। ଦେଖନ୍ତୁ, ମୋ ରୁମ୍ରେ ବସି ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖିବା, ମୁଁ ଯଦି ବର୍ଷା ଛାଡ଼ିଯାଏ, ଯଦି ଯିବି ଭସାଣ ଦେଖିବା ପାଇଁ, ତାହେଲେ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କରିବି ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲଟିକୁ ଟିକେ ଆଗକୁ ନିଅନ୍ତୁ, ଏତିକି ମୋର ଆପଣମାନଙ୍କ ପାଖରେ ପ୍ରାର୍ଥନା। ଆଉ କ'ଣ କରିବା, ଚାଲନ୍ତୁ ଏବେ ରୋଷେଇବାସ କରିବା, ତାପରେ ଆସି ଆପଣମାନଙ୍କ ସହିତ। ଜାଳ ଜାଳ ପିଠା ଖାନା କାନିକା ଭଲ ଲାଗିଲା ନା? କାଲି ଯୋଉ ଖାଇଥିଲ ଭଲ ଲାଗିଲା? ହୁଁ, ବଢ଼ିଆ ଲାଗୁଛ। ସାଙ୍ଗମାନେ, ମୋ ମା କାଲି ଆସିଥିଲା, ଜାଳିର ଜାଳି ପିଠା ଆଣିଥିଲା, ଆଉ ଦୁର୍ଗା ପୂଜା କତର ମଣ୍ଡପ କତର ହଉଥିଲା ଭୋଗ, କାନିକା ଭୋଗ, ତାକୁ ବି ଆଣିଥିଲା। କାଲି ସବୁ ଖାଇ ଦେଇଥିଲୁ, ଆଜି ଖାଲି ମଣ୍ଡା ପିଠାଟା ରହିଥିଲା, ଆମେ ତାକୁ ଖାଉଛୁ। ଆଉ ଭଲ ଲାଗୁଛି। ଜଲାଟାର ଭୋଗ ହେଇଥିଲା, ଜଲାଟା ବି ମୋତେ ସେ ଦେଇଦେଲା। ଦେଖ ମୋ ଭାତ। କି ମେଘ ବାବା! ହଲେଇବେନି। ମେଘ କଣ ଆଜି ଦୁର୍ଗା ପୂଜା ଠାକୁର ଭସା ହେଇପାରିବେନି ବୋଧେ। ମେଘ ଏମିତିଆ ଢାଳୁଛି, କହୁଥିଲି ଯିମି ବୋଲି ଟିକେ ଦେଖିତେ, ଯାଇପାରିବିନି। କି ମେଘ! ତ ସାଙ୍ଗମାନେ ଦେଖନ୍ତୁ କି ବର୍ଷା ଢାଳୁଛି, ବାପରେ ବାପ! ଢେମରେ ଲୁଗାପଟା ସବୁ ଶୁଖୁଛି। ବର୍ଷା। ଦେଖ।
ସାଙ୍ଗମାନେ, କେମିତିକା ବର୍ଷା ଆମର ଢାଳୁଛି, ଆପଣମାନଙ୍କ ଆଡ଼େ ଢାଳୁଛି ନା? ନିରାମ ତରକାରୀ ମୁଁ ବନେଇଦେବି। ଏଇ ଏଇ, ଯା ନା, ସିଆଡ଼େ ବିଲେଇ ଅଛି। ଆ ଚାଲିଲା ତ ବାଟ ତାକୁ କ'ଣ ମାଲୁମ ନା। ତ ସାଙ୍ଗମାନେ, ଏବେ ଘିଅ କାଢ଼ିବା। ଘିଅ ମୋର ଏଇ ଡବାରେ ଅଛି। ମୋତେ ସବୁ ଖଟ ତଳେ ସବୁ ଦେଖନ୍ତୁ, ଘର ଜାଗା ନଥିଲେ ଏମିତିକା ଅବସ୍ଥା। ଗୋଟେ ଘିଅ ବାହାରିବ, ଦେଖିବା କେତେ ଘିଅ ଅଛି। ଅଳ୍ପ ଅଛି, କିଲେ କିଣିକି ଆଣିଥିଲି, ଆଉ ଅଳ୍ପ ଅଛି। ଥଣ୍ଡା ଥଣ୍ଡା ପାଗକୁ ଘିଅ ଲଗେଇ ଖାଇଲେ ବହୁତ ମଜା ଆସିଯିବ। ମୋ ସ୍ୱାମୀଙ୍କର ତ ଏ ଘିଅ ଚଳିବନି, କିନ୍ତୁ ମୋତେ ଭାରି ଭଲ ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଘିଅ ଚାମଚ ଘିଅ ନେଲେ ମୋର ହେଇଯିବ। ବଢ଼ିଆ ଲାଗେ ଘିଅ ହେଲେ ନା ସାଙ୍ଗମାନେ, ମୋର ତରକାରୀ ପତ୍ର କିଛି ଦରକାର ହେବନି। ଘିଅ ଲଗେଇକି ମୁଁ ଭାତ ଖାଇଦେବି। ଚାଲନ୍ତୁ ଖାଇବା। ଇଏ ତ ଖାଲି ଗୁଡ଼େ ସେ ଖାଇହେବ। ସିଏ ଖାଲି ତା ନାଜକୁ ଦେଖୁଛି, କେମିତି ଧରିକି ଟାଣିବ। ଡର ଭୟ ବୋଲି କିଛି ନାହିଁ। ତ ଇଆଡ଼ିକି ପଳେଇ ଆସେ, ଆସେ ଖାଇତେ। ଏଇ ବିଲେଇ ସାଙ୍ଗକୁ କୁକୁର ଆଇଲାଣି। ଗୁଗୁଲୁ ବୁଡ଼ା କୁକୁରଟାକୁ ଦେଖିକି ବିଲେଇ ସେଠି ଲୁଚିକି ବଇଛି। ବିଲେଇ ମାନେ ପୁରା ଚାରିଆଡ଼େ ଅନ୍ଧା ଗଲେ। ଛାଟିବୁନି ନଳ। ତ ସାଙ୍ଗମାନେ, ଏବେ ରାତି ହେଇଗଲାଣି। ମୁଁ ଯାଉଛି ଗୁଗୁଲି ପାଇଁ ଟିକେ ତେଲ ଫୁଟେଇ ଦେବି, ସେ ମାରିବ। ତାକୁ ଟିକେ ଥଣ୍ଡା ହେଇଛି ନା, ତାକୁ ଟିକେ ସୋରିଷ ତେଲ ରସୁଣ ଫୁଟେଇକି ମାରିଦେଲେ ତାକୁ ଥଣ୍ଡା ଛାଡ଼ିଯିବ। ଦେଖନ୍ତୁ, ସେ ବି ମୋ ପାଖରେ ଅଛି। ମୁଁ ଏବେ ଭାତ ବସେଇଛି, ତରକାରୀ ବି ସେପଟରେ ବସେଇଛି, ଗ୍ୟାସ୍ ପାଖରେ ଅଛି। ତାକୁ ଟିକେ ତେଲ ଫୁଟେଇ ଦେଇଛି, ତାକୁ ଖାଲି ମାରିଦେବି। ଗୁଗୁଲୁ ଆ ବସ ବସ। ଅଛି ହଁ, ପାଦରେ ଏମିତି ଘଷିଦେବା। ଦେଖନ୍ତୁ, ସେ କେମିତିଆ ଦେଖେଇ ଦଉଛି ସୁନା ପିଲା ଭଳିଆ। ନେଇକି ଗୁଗୁଲୁ, ଏମିତିଆ ଟିକେ ସଡ଼ ସଡ଼ କରିକି ମାରିଦେଲେ ତାର ଆଉ ଥଣ୍ଡା ଫଣ୍ଡା ହେବନି। ତାର ତ ଥଣ୍ଡା ଭଳି ଏମିତିଆ ଯତ୍ନ ନିଏ। ଆପଣମାନେ ଆପଣଙ୍କ ପିଲାର କେମିତିଆ ଯତ୍ନ ନେଉଛନ୍ତି? ମାନେ ଘର ଭିତରେ ନେଇକି ମାରିଥିଲେ ହେଇଥାନ୍ତା, କିନ୍ତୁ ସେ ମୁଁ ସିନା ରୋଷେଇ କରୁଛି, ସେଇଠି ମାରିଦେଲି, ସେ ଆଉ ଏତେ ବଦମାସି ହେବନି। ସିଏ ବି କହୁଛି ନିଜେ ନିଜେ ତାର ମାରିଦେବ।
ଟିକେ ମାରିଦେବା। ନଇଁ ପଡ଼ୁନି, ନଇଁ ପଡ଼, ପିଠି ଦେଖାଦେ। ଟିକେ ଟାଟାଆ କରିଦେ। ଆଙ୍କୁଳି କ'ଣ ଦେଖାଉଛୁ? ଟାଟା କରିଦେବୁ। ପାପା ଦେଇଦେବୁ, ପାପା ଟିକେ ଦେଇଦେ। ତେବେ ସାଙ୍ଗମାନେ, ମୁଁ ଏବେ ତାକୁ ତେଲ ଫେଲ ମାରିଦେଲି। ଛୁଆମାନଙ୍କୁ ଥଣ୍ଡା ହେଲେ ଏମିତିଆ ସୋରିଷ ତେଲରେ ରସୁଣ ଦେଇ ଫୁଟେଇ ମାରିବେ, ଦେଖିବେ ତାଙ୍କର ଥଣ୍ଡା କାଶ ଶୀଘ୍ର କମିଯିବ। ଆମର ତ ମାଟି ଘର, ପାଣି ଉଠୁଛି, ସେଥିପାଇଁ ତାକୁ ଟିକେ ବେଶୀ ଥଣ୍ଡା ହେଇଯାଉଛି। ଆଉ ସେ ତ କଥା ମାନିବନି, ଖାଲି କହିବ ଗାଧେଇମି ଗାଧେଇମି। ଟ୍ୟୁବୱେଲ୍ ମୂଳରେ ତୁ ତୋତେ ଯଦି ଦେଖିଲା ସେ ଟ୍ୟୁବୱେଲ୍ ପାଖରେ, ସେ ଦୌଡ଼ିବ ସେଇଠିକି, ମାଢ଼ ଭିତରେ ପଶିଯିବ, ବାସ୍ ଓଦା ମୋଦା ହେଇକି ଚାଲି ଆସିବ ଆଉ ଥଣ୍ଡା ହେଇଯିବ। ଏଇ ସେଦିନ ତ ସେଇ ମାଢ଼ ଭିତରେ ପଶିଥିଲା ବୋଲି ଥଣ୍ଡାଟା ବାହାରି ପଡ଼ିଛି। ଆଉ ତ କ'ଣ କରିବା, ଛୋଟ ପିଲା ତ ସେମିତିକା ହେବେ, କେତେ ତାଙ୍କୁ ଡରେଇ ଧମକେଇକି ରଖିବା, ରଖି ହେଉନାହିଁ। ସେଥିପାଇଁ ମୁଁ ତାକୁ ଟିକେ ତେଲ ମାରିଦେଇଛି। ଦେଖନ୍ତୁ, ସେ ନିଜେ ନିଜେ ବି ତେଲ ମାରି ହେଉଛି।